ଧାନ ନଷ୍ଟ। ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଟାଉନ ଅବସ୍ଥିତ ମୁଖ୍ୟ କୃଷି କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟାଳୟ ଦେଇ ଯାଇଥିବା 33 କେଭି ବିଦ୍ୟୁତ ତାର ହଠାତ୍ ନିଆଁ ଝୁଲ ପଡ଼ିଯାଇଥିଲା, ଯାହାଦ୍ୱାରା ସେଠି ଅମଳ କରି ରଖାଯାଇଥିବା ଲକ୍ଷାଧିକ ମୂଲ୍ୟର ଧାନ ଉପରେ ନିଆଁ ପଡ଼ିଯାଇଥିଲା ଏବଂ ହଠାତ୍ ସବୁ ଧାନରେ ନିଆଁ ଲାଗି ସବୁ ଧୂଳିସାତ ହୋଇଯାଇଥିଲା। ତେବେ ସୂଚନା ଅନୁସାରେ 50 କ୍ୱିଣ୍ଟାଲ ଧାନ ସେଠାରେ ଥିବା ଅନୁମାନ କରାଯାଉଛି। ତେବେ ଉକ୍ତ ନିଆଁକୁ ଦମକଳ ବାହିନୀ ଆସି ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।